Hi friends, Jay Jagannath. Welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ବର୍ତ୍ତମାନ ହେଉଛି ସକାଳ ଟାଇମ୍ ଆଉ ସକାଳୁ ବର୍ତ୍ତମାନ ନେଇକି ଆସିଲି ପିଇବା ପାଇଁ ଚାହା। ଆଉ ବିସ୍କିଟ୍ ଖାଇସାରିଲିଣି, ଚାହା ପିଉଛି। ଏପଟରେ ଗୁଡୁ ମା ବି ବସିକି ଖାଉଛି। ଉପମା ହେଇଥିଲା ସକାଳୁ ଆଜି, ଆଉ ଚୁଡ଼ା ସିମେଇ ଉପମା, ସେ ତାର ବସିକି ଖାଉଛି। ଜ୍ୟୋତି ବି ବସିକି ଚାହା ବିସ୍କିଟ୍ ଖାଉଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଣ୍ଡ ଭିଡ଼ିଓ ଦେଖିଲା ବେଳେ ପ୍ଲିଜ୍ ଲାଇକ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଆସିଲି ଆମ ଘର ପାଖରେ ଥିବା ବାଡ଼ିକୁ। ସେଠି ଆମର ସବୁ ଫୁଲ ଗଛ ଲଗା ହେଇଛି। ତ ମୁଁ ଆସିଲି ଫୁଲ ଟିକେ ନେବା ପାଇଁ। ଆଉ 2-4 ଦିନ ହେବ ଆସିବି ଆସିବି ବୋଲି ଭାବୁଛି, ଆସିପାରୁନି। ତ ମୁଁ କହିଲି ଆଜି ଯଦି ଆସିଛି ଫୁଲ ନେବା ପାଇଁ, ତାହେଲେ ଗୋଟେ ଭିଡ଼ିଓ କ୍ଲିପ୍ ବନେଇ ନେବା। ମୁଁ ଫୁଲ ନେଇ ଗଲେ ମମି ପୂଜା କରିବ। ଗେଣ୍ଡୁ ଫୁଲ ତ ଆଉ କିଛି ବି ନାହିଁ, ଯାହା ମନ୍ଦାର ଫନ୍ଦାର ସବୁ ଅଛି। ଏଗୁଡ଼ା ମାନେ ସିଜିନ୍ ଗଲାଣି ବୋଲି ସବୁ ଶୁଖିଗଲାଣି। ବହୁତ ସାରା ପ୍ରବଳ ଫୁଲ ହେଉଥିଲା। ମମି ଏଥର ସବୁ ଜଲ୍ଦି ଜଲ୍ଦି ଗଛ ଲଗେଇ ଦେଇଥିଲା ନା, ତ ସେଥିପାଇଁ ସେ ସବୁ ତାର ଫୁଲ ଫୁଟିକି ସବୁ ଶୁଖିଗଲାଣି। ଇଏ ହେଉଛି ମନ୍ଦାର ଗଛ। ଅଲରେଡ଼ି ମୁଁ ଫୁଲ ତୋଳି ସାରିଲିଣି। ତୋଳି ସାରିଲା ପରେ ଆହୁରି ଦେଖନ୍ତୁ କେତେ ସାରା ଆହୁରି ମନ୍ଦାର ଅଛି। ଏପଟେ ସାତ ମନ୍ଦାର ଲାଗିଛି ଆଉ ଧଳା ମନ୍ଦାର ବି ଅଛି। ସବୁ ଫୁଲ ତୋଳି ସାରିଲିଣି। ତୋଳି ସାରିଲା ପରେ ମୁଁ ଭିଡ଼ିଓ କରି ଦେଖାଉଛି। ଲଙ୍କା ଗଛ ବି ମମି ସବୁ ଲଗେଇଥିଲା, ଲଙ୍କା ଗୁଡ଼ା ସବୁ ପାଚିଲାଣି, ପ୍ରବଳ ଲଙ୍କା ହେଇଛି। ଗେଣ୍ଡୁ ଗଛ କିଛିଟା ଅଛି, ଆହୁରି ଫୁଲ ଅଳ୍ପ। ଇଏ ହେଉଛି ଆମର ଯେଉଁ ଥାକ ଟଗର, ତାର ଏବେ ସିଜିନ୍ ନୁହଁ, ସିଜିନ୍ ଆସିଲେ ପୁରା ଗଛ ଭର୍ତ୍ତି ହେଇଯାଏ ଏତେ ଫୁଲ। ଏଠି ଗୋଟେ କ'ଣ ଗୋଟେ ଗଛ ଲଗେଇଛି ମୁଁ ଜଣା ନାହିଁ। ଆଉ ଏପଟେ ବି ଗେଣ୍ଡୁ ଲଗେଇଥିଲା, ଯେଉଁ କଦମ୍ବ ଟାଇପ୍ର ଏ ଗେଣ୍ଡୁଟା ହୁଏ, ବହୁତ ହି ସୁନ୍ଦର ଦେଖାଯାଏ ଗେଣ୍ଡୁଟା। ଆଉ ଏପଟେ ଦେଖନ୍ତୁ, ଯେତିକି ଫୁଲ ଦେଖିଲି ନା ବାଡ଼ିରେ, ଏଇଟା ହିଁ ସବୁଠୁ ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଅରେଞ୍ଜ ଆଉ ହ୍ୱାଇଟ୍ କଲର୍ର ବହୁତ ହି ସୁନ୍ଦର ଲାଗୁଛି ଏ ଫୁଲଟା। ମୋତେ ଲାଗୁଛି ମୋତେ ଡାଳ କାଟିକି ନେଇକି ଯିବାକୁ ପଡ଼ିବ, ଏତେ ବଢ଼ିଆ ଲାଗୁଛି। ଏଠି ଗୋଟେ କଢ଼ଟେ ବି ହେଇଛି। ଏପଟେ କ'ଣ କନିଅର ଲଗେଇଛି, ଅମୃତଭଣ୍ଡା ଗଛ ବି ସବୁ କ'ଣ ଲାଗିଛି। ମାନେ ଫୁଲରେ ଫୁଲରେ ହିଁ ଆମର ବାଡ଼ିଟା ଫୁଲ। ସେପଟେ ବି କ'ଣ ମନ୍ଦାର ଗଛ ଲଗେଇଛି। ଆଉ ଭେରସୁଙ୍ଗା ପତ୍ର ମୋତେ ଟିକେ ନେବାର ଅଛି। ଆମର ଗୋଟେ ବଡ଼ ଭେରସୁଙ୍ଗା ଗଛଟେ ଅଛି। ଆଉ ଭେରସୁଙ୍ଗା ପତ୍ର ନେଇକି ମୁଁ ଏବେ ଯାଉଛି ଘରକୁ। ଚାଲନ୍ତୁ ଦେଖିବା ଘରେ ସମସ୍ତେ କିଏ କ'ଣ କରୁଛନ୍ତି। ଆଉ ବାପା ତାଙ୍କର କ'ଣ ଏଠି ପୁରା ଲେଖାପଢ଼ାରେ ବ୍ୟସ୍ତ ଅଛନ୍ତି। ଘର ସାରା ପୁରା ଜିନିଷ ଫୁଲ, ବାହାଘରିଆ ଟାଇମ୍ ଜାଣିଥିବେ। ଆଉ ଏପଟ ସେପଟ ହେଇକି ସବୁ ଜିନିଷପତ୍ର ପଡ଼ିଛି। ମମି ତାର ଏଠି ଫୁଲ ଆଣିକି ଦେଲି, ମମି ତାର ଏଠି ବସିକି ସବୁ ପୂଜା କରୁଛି। ଆଉ ଏଇଟା ହେଉଛି ଆମର ପୁରା ଠାକୁର ଘର। ଉପର ଫ୍ଲୋରରେ ହେଉଛି ଆମର ଠାକୁର ଘରଟା। ମମି ତାର ଏଠି ପୂଜାପୂଜି କରୁଛି, ମାନେ ଆରମ୍ଭ ହେଇନି, ଜଷ୍ଟ ତ କ'ଣ ପୁଛାପୁଛି ସବୁ କରୁଛି। ଚାଲନ୍ତୁ ମୁଁ ଆପଣଙ୍କୁ ବାଲକୁନି ଦେଖାଉଛି। ବାଲକୁନିରେ ଆମର ବହୁତ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ଲଗା ହେଇଛି। ତାଲା ପଡ଼ିକି ରହେ, ଛୁଆଙ୍କ ପାଇଁ ବାଲକୁନିକି ପଳାନ୍ତି, ଫୁଲ ଫୁଲ ଛିଡ଼େଇ ନେବେ। ତାପରେ ସେଫ୍ଟି ବି ନୁହଁ, ତ ସେଥିପାଇଁ ତାଲା ପଡ଼ିକି ରହେ। ଏଇଟା ହେଉଛି ଗୋଟେ ହାଇବ୍ରିଡ୍ ଗେଣ୍ଡୁ, ଯେଉଁଟାକି ଇନକା ବୋଲି କୁହନ୍ତି, କିଏ କିଏ ବି ମଣ୍ଡା ଗେଣ୍ଡୁ କୁହନ୍ତି, ଯିଏ ଯାହା ବି ହଉ। କେତେ ବଡ଼ ଫୁଲ ଦେଖନ୍ତୁ, ପୁରା ଚାରି ଆଙ୍ଗୁଳି ମୋର କଭର ହେଇଯାଉଛି, ପୁରା ବଡ଼ ବଡ଼ ଫୁଲ ହେଇଛି। ଆଉ ତା ପାଖକୁ ଲାଗିକି ହେଇଛି ଡାଲିଆ। ଏଇ ଡାଲିଆଟା ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ଶୁଖି ଯାଇଛି, ତା ପାଖକୁ ବି ଲାଗିକି ସେମ୍ ସେଇ ଯେଉଁ କ'ଣ ଇନକା, ଯେଉଁ ହାଇବ୍ରିଡ୍ ଗେଣ୍ଡୁ। ଆଉ ଛୋଟ ଛୋଟ ଗଛ, କିନ୍ତୁ ଫୁଲ ପୁରା ଏକଦମ ବଢ଼ିଆ ଫୁଲ ହେଇଛି। ତା ପାଖକୁ ବି ଲାଗିକି ସେଇ ଗେଣ୍ଡୁ, ପୁଣି ବି ପାଖକୁ ଲାଗିକି ସେଇ ଗେଣ୍ଡୁ। ସବୁ ଗେଣ୍ଡୁ ଗେଣ୍ଡୁରେ ହିଁ ଭର୍ତ୍ତି। ଏଇଟା ଗୋଟେ କ'ଣ କ୍ରୋଟେନ୍ ଗଛଟା ଏମିତି ଶୋ ପାଇଁ ରଖାହେଇଛି। ଏଇ ଫୁଲ ଗଛ ଗୁଡ଼ା ସବୁ, ମାନେ ଫୁଲ ଗୁଡ଼ା ସବୁ ଶୁଖିଗଲାଣି। ଆଉ ଏପଟେ ବି ସେଇ ଗେଣ୍ଡୁ ଗଛ। ଏଇ ଫୁଲଟା ବହୁତ ହି ସୁନ୍ଦର ଦେଖାଯାଏ, ତାର ପତ୍ର ଯେତିକି ଫୁଲ ବି ସେତିକି। ଏଇଟା ହେଉଛି ପିଟୋନିଆ। ଏଇଟା ମାନେ ଡବଲ କଲର୍, କେତେ ସୁନ୍ଦର ଦେଖାଯାଉ ଦେଖନ୍ତୁ। ଏଇ ଫୁଲଟା ଆକ୍ଚୁଆଲି ରହେ 5-6 ଦିନ ଭଳିଆ ରହେ। ଆଉ ଏପଟେ ହେଉଛି ଡାଲିଆ ଗୁଡ଼ା ସବୁ ଟିକେ ଟିକେ ଖୋଲିଛି, ଆଉ କିଛି କିଛି କଢ଼ ଧରିଛି। ଏଗୁଡ଼ା ଆହୁରି ଫୁଟିବ, ବଢ଼ିଆ ସୁନ୍ଦର ଦେଖାଯିବ। କିଛିଟା ଫୁଟିଛି ବି। ଏଇପଟେ ଦେଖନ୍ତୁ ଆଉ ଗୋଟେ ପିଟୋନିଆଟା ବଢ଼ିଆ ଲାଗୁଛି, ଆଉ ବହୁତ ହି କ୍ୟୁଟ୍ କ୍ୟୁଟ୍ କଲର୍ ହେଇଛି ୟାର, ପୁରା ପିଙ୍କ କଲର୍।
ତୋର ଏଇ କଲର ଶାଢ଼ୀ
ଆଉ ଏଇଟା ବି ଦେଖନ୍ତୁ, ଡାର୍କ ଭାୟୋଲେଟ୍ କଲର୍।
ଆଣିଥିଲି।
ଇଏ ବି ସେଇ ତା ପାଖକୁ ଲାଗିକି ସେଇ ଗେଣ୍ଡୁ, ପୁଣି ଇଏ ବି ଗେଣ୍ଡୁ। ଏଇଟା ଗୋଟେ କି ଗଛ ମୋତେ ଜଣା ନାହିଁ। ଏଇଟା ବୋଧେ କ'ଣ ଅଶୋକ ଫୁଲ ଟାଇପ୍ର ନା କ'ଣ ଗୋଟେ କି ଗଛ, ତାର ଫୁଲ ଗୁଡ଼ା ସବୁ ଶୁଖିଗଲାଣି। ଆଉ ବାଲକୁନିର ମୁଁ ଗୋଟେ ସାଇଡ଼୍ ଦେଖେଇଲି, ଆଉ ଗୋଟେ ସାଇଡ଼୍ ଦେଖନ୍ତୁ। ଆମର ମାନେ ଘରର ସାମ୍ନାଟା ହେଉଛି ପୁରା ବାଲକୁନି, ତାର ଦି ସାଇଡ଼୍ରେ ସବୁ ଫୁଲ ଗଛ ସବୁ ରଖାହେଇଛି। ଏପଟ ସାଇଡ଼୍ରେ ବି ସେଇ ସେମ୍ ଡାଲିଆ, ସେଇ ଗେଣ୍ଡୁ। ଇଏ ହେଉଛି ଗୋଟେ ଜାତିର ଡାଲି ଜିନିଆ। ବହୁତ ପ୍ରକାର ଜିନିଆ ଅଛି, ଏଇଟା ହେଉଛି ଗୋଟେ ଜାତିର ଜିନିଆ। ଏପଟେ ସେଇ ଗେଣ୍ଡୁ, ଗେଣ୍ଡୁ, ଜିନିଆ, ଡାଲିଆ ଆଉ ଗୋଲାପ, ଆଉ ହେଉଛି କ'ଣ ପିଟୋନିଆ, ଏଇସବୁ ଫୁଲରେ ପୁରା ଭର୍ତ୍ତି। ଏଇଟା ହେଉଛି ଆମର ପୁରା ବାଲକୁନିଟା। ଆଉ ଉପରେ ସବୁ ହ୍ୟାଙ୍ଗିଂ କରିକି ଯେଉଁ ପ୍ଲାଷ୍ଟିକ୍ କୁଣ୍ଡରେ ପ୍ଲାଷ୍ଟିକ୍ ଫୁଲ ସବୁ ଲଗେଇ ଦେଇଛନ୍ତି। ଏଇଟା ଏଇ ଭିତରୁ ଯେତିକି ଜଣାପଡ଼ୁନି, ବାହାରୁ ଏଇଟା ବହୁତ ହି ସୁନ୍ଦର ଦେଖାଯାଏ। ପୁରା ଅଲଗା ଅଲଗା କଲର୍ର ସବୁ ଫୁଲ ସହ ପତ୍ର ପୁରା ହ୍ୟାଙ୍ଗିଂ ହେଇଛି ଉପରୁ। ଏଇଟା ପୁରା ବହୁତ ହି ବଢ଼ିଆ ଲାଗେ। ଆମ ଗୁଡୁମା ବସି ପାଠ ପଢ଼ୁଛନ୍ତି। ତାକୁ ଜ୍ୟୋତି ତାର ବସିଛି, ମୁଁ ତାକୁ ଲକ୍ଷ୍ୟ କରିଥା, ସେ ତାର ପଢ଼ୁଥାଉ। ଗୁଡୁ ଜ୍ୟୋତି ତାକୁ ପଢ଼ଉଛି, ସେ ତାର ପଢ଼ୁଛି। ଚାହା ନେଇକି ଆସିଲି ପିଇବି ବୋଲି। ମୁଁ କହିଲି ଖାଲି ଚାହା ପିଇବି ନା, ତା ସାଙ୍ଗେ କ'ଣ ଟିକେ ନେଇ ଆସିଲି। ଯେଉଁ ରଘୁନାଥ ପୁଅର ଜନ୍ମଦିନ ଥିଲା, ତାଙ୍କର ଦେଇଥିଲେ ଶିରିଣୀ ଆଉ ଲଡ଼ୁ।
ତ ଚାହା, ଶିରିଣୀ, ଲଡ଼ୁ ନେଇକି ଆସିଲି ଖାଇବା ପାଇଁ। ଆକ୍ଚୁଆଲି ଗାଧେଇକି ଆସିଲି, ଥଣ୍ଡା ତ ଜୋର ହେଇଯାଇଛି। ମୁଁ କହିଲି ଟିକେ ଚାହା ପିଇବା, ଖାଲି ଆଉ ଚା କ'ଣ ପିଇବି? ଆଉ ଶିରିଣୀ ଲଡ଼ୁ ନେଇକି ଆସିଲି। ଘରେ ବି କେହି ନାହାନ୍ତି, ବାପା ମମି ଯାଇଛନ୍ତି ମାର୍କେଟ। ଆଉ କାଲି ଲଗ୍ନ ଅଛି ଲକିର, ତ ସେଥିପାଇଁ ଲଗ୍ନ ପାଇଁ କ'ଣ ଜିନିଷ କିଣାକିଣି ହେଇଥିଲା ଆଉ କ'ଣ ଅଳ୍ପ ଟିକେ ବାକି ଅଛି, ତ ସେଥିପାଇଁ ଯାଇଛନ୍ତି ବାପା ମମି ମାର୍କେଟ। ଲକି ରଘୁନାଥ ଭାଇ ବି ତାଙ୍କର ଯାଇଛନ୍ତି। ଲକିର କ'ଣ ଜିନିଷ ତାର ଆଣିବାର ଥିଲା, ରଘୁନାଥ ଭାଇ ତାକୁ ନେଇକି ଯାଇଛି ମାର୍କେଟ। ତ ଘରେ କେହି ନାହାନ୍ତି, ଜ୍ୟୋତି, ମୁଁ, ଗୁଡୁ ଆଉ ଚନ୍ଦନ ବି ଅଫିସ୍ ପଳେଇଛି। ତ ମୋର ରୋଷେଇବାସ ବି ଚାଲିଛି, ଭାତ ଡାଲି ହେଇଗଲାଣି ଆଉ କଲରା ଭାଜୁଛି, ଆଉ କ'ଣ ଦେଖି ଗୋଟେ ଭଜା ଭଜି ହେବ। ଯାଉଛି, ମୁଁ କହିଲି ଚାହାଟା ପିଇନିଏ, ତାପରେ ଯେଉଁ କାମ। ଆଜି ପୁରା ମସ୍ତ ମୌସମ କରିଛି, ବଢ଼ିଆ ପବନ ଦେଉଛି, ଖରା ନାହିଁ। ସକାଳୁ ଯାହା ଖରା ଆସିଥିଲା, କୁହୁଡ଼ି ହେଇଥିଲା, 8ଟା 8:30 ପର୍ଯ୍ୟନ୍ତ କୁହୁଡ଼ି ଥିଲା, ତାପରେ ଖରା କରିଥିଲା। ଆଉ କିନ୍ତୁ 2ଟା ପରଠାରୁ ଆଉ ଖରା ନାହିଁ। ରୋଷେଇବାସ ସବୁ ସରିଲାଣି, ଜ୍ୟୋତି ଗୁଡୁ ସବୁ ଖାଇସାରିଲେଣି ଆଉ ମୋର ଭୋକ ନାହିଁ। ଲେଟ୍ରେ ଆଜି ଟିକେ ଗାଧୋଇ ପାଧେଇ ଚାହା ପିଇ ଦେଇଥିଲି, ଆଡ଼ୁ ସାଡ଼ୁ ଖାଇ ଦେଇଥିଲି ବୋଲି ଆଉ ଇଚ୍ଛା ନାହିଁ। ଛାତ ଉପରେ ଆସି ବସିଛି, ପବନ ଦେଉଛି। ମୋର ବି ଟିକେ ଭିଡ଼ିଓ ଏଡ଼ିଟିଂ ଚାଲିଥିଲା। ତାପରେ ମ୍ୟାଟ୍, ଗୋଟେ ମ୍ୟାଟ୍ ଆଉ ବ୍ଲାଙ୍କେଟ୍ ତାକୁ ଶୁଖେଇଥିଲି। ବର୍ଷା ଟିକେ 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 ଅନ୍ଧାରିଆ ରକମର ମୌସମ କରିଛି। ମୁଁ କହିଲି କାଳେ ବର୍ଷା ହେବ, କହିଲି ଯାଉଛି, ଯଦି ଭିଡ଼ିଓଟା ଏଡ଼ିଟିଂ କରୁଥିଲି ଛାତ ଉପରେ ଟିକେ ବସିକି କରିବା। ପୁଣି ବର୍ଷା ଫର୍ଷା ହେଲେ ତଳୁ ପୁରା ତିନିତାଲା ପର୍ଯ୍ୟନ୍ତ ଆସିଲା ବେଳକୁ ଯଦି କାଲି, କାହିଁକିନା କାଲି ସନ୍ଧ୍ୟାବେଳେ ଥିଲା ଥିଲା, ହଠାତ୍ ବର୍ଷା ଢାଳିଲା ସନ୍ଧ୍ୟାବେଳେ। କହିଲେ ଯଦି ପୁଣି ସେଇଭଳିଆ ବର୍ଷା ହେବ ନା, ଯାହା ଟିକେ ଶୁଖିଛି ସେତିକି ବି ଯିବ। ସେଥିପାଇଁ ମୁଁ ଛାତ ଉପରେ ବୁଲୁଛି, ମୋର କାମ ବି ଚାଲିଛି, ପ୍ଲସ୍ ଲକ୍ଷ୍ୟ ବି ରହିବ ବର୍ଷା ଉପରେ, ଭରସା ନାହିଁ ବର୍ଷାକୁ କିଛି। ତ ମସ୍ତ ଏଇଥର ତ ଆମ୍ବ ବଉଳ ପୁରା ସବୁଆଡ଼େ ଉପରେ ଛିଡ଼ା ହେଲା ବେଳକୁ ଦେଖାଯାଉଛି, ଯାହା ଯାହାର ଆମ୍ବ ଗଛ ଆମ୍ବ ବଉଳ ପୁରା ଭର୍ତ୍ତି ଦେଖାଯାଉ। ଏଥର ଆମ୍ବ କେମିତି ହେଉଛି? ଆର ବର୍ଷ ତ ଆମ୍ବ ବଢ଼ିଆ ହେଇଥିଲା, ଆଉ ଏଥର ଆମ୍ବ ହେଲା ବେଳକୁ ମୁଁ ନଥିବି, ମାନେ ଆମ୍ବ ପାଚିଲା ବେଳକୁ, କଷି ଆମ୍ବ ବେଳକୁ ମେ ବି ଥାଇପାରେ।
ପୁରା ଉପରୁ ଭିଡ଼ିଓ କ୍ଲିପ୍ ବନେଇଛି। ଏଇଟା ହେଉଛି ଆମର ଗାଁର ରାସ୍ତା, କେତେ ବଢ଼ିଆ ଲାଗୁଛି। ଗାଁର ଆକ୍ଚୁଆଲି ମାନେ ମାହୋଲଟା ବହୁତ ହି ସୁକୁନ, ଯେଉଁଟାକି ସହରରେ ମିଳେନି। ଏଇଟା ଉପରେ ଥାଇକି ମୁଁ ଦେଖୁଛି, ବହୁତ ହି ବଢ଼ିଆ ଲାଗୁଛି। ତାପରେ ମୋ ଖରା ବି ନାହିଁ ନା, ପୁରା ସୁଲସୁଲିଆ ପବନ ଦେଉଛି, ପୁରା ମସ୍ତ ଲାଗୁଛି। ଛାତ ଉପରେ ଛିଡ଼ା ହେଇକି ପୁରା ଗାଁ ଦେଖୁଛି। କେତେ ଜୋରସେ ପବନ ଦେଉଛି ଦେଖନ୍ତୁ, କେତେ ଜୋରସେ ନଡ଼ିଆ ଗୁଡ଼ା ମାନେ ଗଛଟା ହଲୁଛି, ତା ପତ୍ରଟା, ନଡ଼ିଆ ବି ପ୍ରବଳ ହେଇଛି। ଏଇଟା ହେଉଛି ଆମ ପଛପଟ ସ୍ପେସ୍ଟା। ଗେଣ୍ଡୁ ଫୁଲ ଯେଉଁ ହେଇଛି ପୁରା ମସ୍ତ ଲାଗୁଛି, ଦେଖାଯାଉଛି। କପଡ଼ା ସବୁ ଶୁଖୁଛି। ଏଇଟା ହେଉଛି ଆମର ଘରର ପଛପଟ ସ୍ପେସ୍ଟା।
ମମି ତାର ଏଠି ଲେମ୍ବୁ ଆଚାର ଶୁଖେଇଛି, ମସ୍ତ ଟେଷ୍ଟ ହେଇଛି। ଏବେ ଟିକେ ଖାଉଥିଲି ଚାମଚରେ କାଟିକି, ବଢ଼ିଆ ଲାଗୁଛି। ଆଉ ଟିକେ ନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲାଣି ସନ୍ଧ୍ୟା, ଆଉ କିଛି ଭିଡ଼ିଓ କ୍ଲିପ୍ ବନେଇ ନଥିଲି। ଆଉ ସେ ସମସ୍ତେ ପହଞ୍ଚି ସାରିଲା ପରେ ଖାଇ ପିଇକି ଟିକେ ରେଷ୍ଟ ନେଉଥିଲି। ଆଉ ବର୍ତ୍ତମାନ ଏଇ ଉଠିଲି, ଜଷ୍ଟ 15-20 ମିନିଟ୍ ହେବ। ଆଉ ଆମ ଘର ପାଖରେ ଗୋଟେ ଛୋଟ ଛୁଆର ଜନ୍ମଦିନ ଅଛି, ତାଙ୍କର ଆଜି ଡାକିଛନ୍ତି, ତାଙ୍କ ଘରେ ଯିବୁ। ତାଙ୍କ ଘରେ ବି ସବୁ ଖିଆପିଆ, ମାନେ ଆମ ଘର ଲୋକ ସମସ୍ତେ ସେଇଠି ହିଁ ଆଜି ଖିଆପିଆ। ତ ଯାଉଛି ଏବେ ରେଡ଼ି ହେଇକି ତାଙ୍କ ଘରକୁ ଯିବି। ଆଉ ତାଙ୍କ ଘରୁ ଆସିଲା ପରେ ଘରେ ବି ବହୁତ ସାରା କାମ ଅଛି। କାଲି ଯେହେତୁ ମୁଁ କହୁଥିଲି ଲଗ୍ନ ଅଛି, ତ ସେଥିପାଇଁ ସବୁ ଜିନିଷପତ୍ର ରେଡ଼ି କରିବାର ଅଛି, ଲଗେଜ୍ ଫଗେଜ୍ ଯାହା ସବୁ ଯିବ, ତ ସେସବୁ ଜିନିଷ ରେଡ଼ି କରିବାର ଅଛି। ତ ଚାଲନ୍ତୁ ଯିବା ତାଙ୍କ ଘରକୁ। ଯାଉଛି ଗୁଡୁକୁ ଆଗେ ରେଡ଼ି କରିବି, ସେ ପୁରା ତାଙ୍କ ଘରକୁ ଯିବ ବୋଲି କେତେବେଳଠୁ ଏକ୍ସାଇଟେଡ଼। ସେ ଦିନରୁ ମୋତେ କହିଲାଣି, "ମାମା, हमारे घर के पास जो घर है ना, उनके आदि भाई के बर्थडे है, हम जाएंगे।" ସେ ସକାଳୁ କହିଲାଣି, ପୁରା ଏକ୍ସାଇଟେଡ଼ର ସହ। ଛୁଆମାନେ ବି ସବୁ ଖେଳୁଛନ୍ତି, ସେ ବାହାରେ ଖେଳୁଛି। ଯାଉ ତାକୁ ଟିକେ ରେଡ଼ି କରିବି, ରେଡ଼ି କରିସାରି ପୁଣି ମୁଁ ରେଡ଼ି ହେଇକି ଯିବି।
ତ ମୁଁ ଯେଉଁ କହୁଥିଲି ଜଣଙ୍କ ଜନ୍ମଦିନକୁ ଯାଇଥିଲୁ, ସେଠି ଖାଇଥିଲୁ। ଆକ୍ଚୁଆଲି ସନ୍ଧ୍ୟା 7:30 ବେଳେ ପୁରୀ ତରକାରୀ ଖାଇଥିଲୁ। ଆଉ ଇଚ୍ଛା ହେଲା ଟିକେ ଭାତ ଖାଇବା ପାଇଁ ରାତିରେ। ତାଙ୍କର ବି ଦେଇଥିଲେ ଆମ ଘରକୁ, ଆମ ସମସ୍ତଙ୍କୁ ମନା କରିଥିଲେ, ବାପା ମମି ହେରିକା ତ ଯାଇନଥିଲେ। ତାଙ୍କର ପୁରୀ, ଭୋଗ, ଖଟା, ମଟର ତରକାରୀ ଦେଇ ଦେଇଥିଲେ। ବର୍ତ୍ତମାନ ମଟର ତରକାରୀ ଟିକେ ଲେମ୍ବୁ ପଡ଼ିଛି, ତାପରେ ପିଆଜ ପଡ଼ିଛି, ଟିକେ ବିଟ୍ ଲୁଣ ପଡ଼ିକି ତାକୁ ପୁରା ଗୋଳା ହେଇଛି। ଲକି ଏଠି ଝାଡ଼ୁ କରିକି ଆସି ଖାଉଛି। ମୋର ଟିକେ ଇଚ୍ଛା ହେଲା ପଖାଳ ଖାଇବି, ମୁଁ ବି ପଖାଳ ଖାଉଛି। ଭିଡ଼ିଓ ଏଇଠି ଏଣ୍ଡ କରୁଛି। କାଲି ଦେଖା ହେବ ନୂଆ ବ୍ଲଗ୍ରେ। Bye bye, take care.